ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର। ଓଡ଼ିଶାର number 1 food show Gold Winner Taste of ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମକୁ କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ଦେଖେଇବାକୁ ଆଉ ଶିଖେଇବାକୁ ନିମନ୍ତ୍ରଣ କରିଛନ୍ତି ଭୁବନେଶ୍ୱର ସ୍ଥିତ ପଟିଆଗଡ଼ର ଲଳିତା ଜେନା ଆଉ ୱାର୍ଡ଼ ନମ୍ବର 3ର କର୍ପୋରେଟର ଜୟନ୍ତୀ ଜେନା। ତେବେ ଚାଲନ୍ତୁ ଯିବା ପଟିଆ। ଭାଉଜ ନମସ୍କାର। ଭାଉଜ ମାନେ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛନ୍ତି?
ଆରେ ବାପରେ, thank you, thank you.
ଯାହା ହଉ ଆମ ଗାଁକୁ ଆସିକି ଭଲ ହେଲା, ଖୁସିରେ ଥିଲେ।
ନାଇଁ ନାଇଁ, ଆପଣ ଡାକିଥିଲେ ଆମକୁ, ବର୍ଷେ ହେଲାଣି ଡାକିଥିଲେ।
ଆଜ୍ଞା,
ମୁଁ ମାନେ କ୍ଷମା ଚାହୁଁଛି କି ଆମେ ଏତେ ଲେଟ୍ କରିକି ଆସିଲୁ, କିନ୍ତୁ ଆସିଲୁ ଯେହେତୁ।
ଆଜି ବି ଆମେ ବହୁତ ଖୁସି ଅଛୁ।
ଆଚ୍ଛା,
ଆଉ ମୋର ଯୋଉ ବଡ଼ ଯା ଅଛନ୍ତି ଏଠି, ଜୟନ୍ତୀ ଜେନା, ଆଉ ଇଏ ଆମର ବୋହୂ ଏବେ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା ଆଜ୍ଞା, ଇଏ ହେଉଛନ୍ତି ଆମର ଲଳିତା ଜେନା, ଏଇ ପଟିଆ ଗାଁର। ସିଏ ଆମକୁ ନିମନ୍ତ୍ରଣ କରିଛନ୍ତି, ଆମେ ଆସିଛୁ ତାଙ୍କ ପାଖକୁ ପହଞ୍ଚୁ। ବହୁତ ବଢ଼ିଆ ବଢ଼ିଆ ଖାଦ୍ୟ କରିକି ଦେଖେଇବେ। ହଉ, କ'ଣ କ'ଣ ଆଇଟମ୍ କରିବେ?
ମୋ ବଡ଼ ଯା କରିବେ ପ୍ରଥମେ ଖାସି ମୁଣ୍ଡ ଆଉ ଅମୃତଭଣ୍ଡାରେ ଗୋଟେ ଆଇଟମ୍ କରିବେ।
ଖାସି ମୁଣ୍ଡରେ ଅମୃତଭଣ୍ଡା ପକେଇକି ଗୋଟେ ଆଇଟମ୍, ବାବା, ଏଇଟା ଗୋଟେ ୟୁନିକ୍ ଆଇଟମ୍। ଆଚ୍ଛା,
ତାପରେ ବୋହୂ କରିବେ ଗୋଟେ ଚୁରା କୋଳଥ, ବାସି ତୋରାଣୀରେ ଚୁରା କୋଳଥ ଡାଲି ଗୋଟେ ହବ, ପାଲିସ୍ କରି ଅଟା ଭଳିଆ ବଟା ହବ।
କୋଳଥଟାକୁ ଚୁରା ମାନେ ପୁରା ପାଲିସ୍ କରିଦେବେ? ଆରେ ବାବା, ଆଚ୍ଛା, ଆପଣ ପୁରା ଖଞ୍ଜିକି ରଖିଛନ୍ତି ଆଇଟମ୍ ପୁରା ଖୋଜିକି।
ଆଉ
ଆପଣ କ'ଣ କରିବେ?
ମୋର ଅଛି ନଡ଼ିଆ ରସରେ ଚୁଙ୍ଗୁଡ଼ି ବଟା ହବ, ତାକୁ କଦଳୀ ପତ୍ରରେ ସେକା ହବ।
ଆଜ୍ଞା, ଆଚ୍ଛା, ଚୁଙ୍ଗୁଡ଼ିଟାରେ ନଡ଼ିଆ ରସ ପଡ଼ିକି ବଟା ହବ?
ଆଜ୍ଞା, ପାଣି ଦିଆହବନି, ନଡ଼ିଆ ରସରେ ବଟା ହବ।
ବା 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 ବା। ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ। ଲଳିତା ଭାଉଜ ଏଇଠି ଯେଉଁ ଅଛନ୍ତି, ସେ ଜଣେ କବିତା ଲେଖନ୍ତି, ବହୁତ ଗୁଡ଼ିଏ କବିତା ଲେଖିଛନ୍ତି ବି। ଆଜି ସିଏ ଆମକୁ ଡାକିଛନ୍ତି। ଭାଉଜ, କିଏ ଆକ୍ଚୁଆଲି ପ୍ରଥମେ ବନେଇବ?
ପ୍ରଥମେ ବଡ଼ ଯା କରିବେ ଖାସି ମୁଣ୍ଡରେ ଗୋଟେ ଆଇଟମ୍ କରିବେ ଖାସି ମୁଣ୍ଡ।
ଜୟନ୍ତୀ ଭାଉଜ କରିବେ ଯେଉଁ ଖାସି ମୁଣ୍ଡ ଆଇଟମଟା। ଆଚ୍ଛା, ସେ ଆଇଟମଟା କରିବା ଆଗ ଫାଷ୍ଟ। ସବୁ ରେଡ଼ି କରିଦେଇଛନ୍ତି, ଯିବା ତାହେଲେ। ଚାଲନ୍ତୁ ଚାଲନ୍ତୁ ଯିବା। ଭାଉଜ, ଏଇ ଆଇଟମ୍ ନାଁଟା କ'ଣ କହିଲେ?
ଖାସି ମୁଣ୍ଡ ଅମୃତଭଣ୍ଡା କଷା।
ଖାସି ମୁଣ୍ଡ ଅମୃତଭଣ୍ଡା କଷା। ମାନେ ଖାସି ମୁଣ୍ଡରେ କ'ଣ ଅମୃତଭଣ୍ଡା ପକେଇକି କଷେଇବେ ତାକୁ ନା କ'ଣ?
ହଁ ହଁ, ପକେଇକି କଷିଲା ପରେ ମାଂସଟା ସିଝିବାରେ ଅମୃତଭଣ୍ଡାଟା ଭଲ ସାହାଯ୍ୟ କରେ, ଟେଷ୍ଟଟା ଅଲଗା ପ୍ରକାର ହୁଏ।
ଆଜ୍ଞା, ମାନେ କ'ଣ, ମାନେ ଭଲ ଟେଷ୍ଟ ବଢ଼େଇ ଦିଏ। ତ ଭାଉଜ, ଏଇ ଯେଉଁ ଖାସି ମୁଣ୍ଡ ଅମୃତଭଣ୍ଡା କଷା ପାଇଁ କ'ଣ କ'ଣ ରଖିଛନ୍ତି ଆଜି?
ଗୋଟେ ଖାସି ମୁଣ୍ଡକୁ ଧୋଇକି ସେଥିରେ ଲୁଣ ହଳଦୀ ଗୋଳା ହେଇକି ରଖାହେଇଛି।
ଆଚ୍ଛା, ଏଇଟା ମ୍ୟାରିନେଟ୍ କରିଦେଇକି ରଖିଛନ୍ତି।
ହଁ, ତାପରେ ଅମୃତଭଣ୍ଡା ଫାଳେ, ତାକୁ ବି ଧୋଇକିନା ଲୁଣ ହଳଦୀ ଗୋଳା ହେଇଛି।
ତାପରେ
ତାପରେ ଅଦା ରସୁଣ ପେଷ୍ଟ ଅଛି, ଟମାଟର ଗୋଟେ କଟା ଅଛି, ତାପରେ ମଟର ଛୁଇଁ ଅଛି, ଜିରା ଧନିଆ ଗୁଣ୍ଡ ଅଛି, ପିଆଜ କଟା ଅଛି, ଲୁଣ ଅଛି, ତେଲ ଅଛି, ଧନିଆ ପତ୍ର ଅଛି, ଲଙ୍କା ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି, ଆଉ ଡାଲଚିନି ଗୁଜୁରାତି ଗୁଣ୍ଡ ଅଛି।
ତାପରେ ହୁଁ ହୁଁ ଆଜ୍ଞା ଆଜ୍ଞା ଆଚ୍ଛା, ରାଇଟ୍। ଆଚ୍ଛା ଭାଉଜ, ଏଥର କେମିତି କ'ଣ ଆରମ୍ଭ କରିବା?
ଫାଷ୍ଟ ଖାସି ମାଂସ ମୁଣ୍ଡଟାକୁ ସିଝେଇବା।
ତାହେଲେ ଗ୍ୟାସ୍ଟା ଲଗେଇଦେବା। ଠିକ୍ ଅଛି,
ଡିସ୍ ଏବେ ମୋତେ ଟିକେ ପାଣି ଦିଅ।
ପାଣି ଦେବି,
ହଁ, ତାପରେ ମୁଣ୍ଡଟାକୁ ପକେଇଦେବା।
ମୁଣ୍ଡ ପକେଇଦେବା।
ହଁ, ଏବେ ଟିକେ ଆମେ ଗୋଳେଇଦେବା ମାଂସଟାକୁ, 15-20 ମିନିଟ୍ ଭିତରେ ସିଝିଯିବ।
ଆଜ୍ଞା, ସେ ତାକୁ ଘୋଡ଼େଇବାକୁ ପଡ଼ିବ?
ଘୋଡ଼ଣୀ ଘୋଡ଼େଇ ଦେବା, ସିଝିଗଲା ପରେ ଯାଇ କଷା।
ଘୋଡ଼େଇ ଦେବା ନା? ଆରେ ବାह, ତ ମାତ୍ର 20 ମିନିଟ୍ରେ ଏଇଟା ସବୁ ସିଝିକି ରେଡ଼ି ହେଇଯିବ।
ହଁ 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 ହଁ,
ତାପରେ ଆମେ ନେକ୍ସଟ ପ୍ରୋସିଜିଅରକୁ ଯିବା। କିନ୍ତୁ ଏଇଥିରେ ଯେଉଁ ଭାଉଜ ଯେଉଁ ମୁଣ୍ଡଟା ପକେଇଛନ୍ତି ମ୍ୟାରିନେଟ୍ କରିକି, ସେଇ ଯେଉଁ ପାଣିଟା ବାହାରିବ, ତା ବ୍ରଥଟା ବାହାରିବ, ତା ଷ୍ଟକ୍ଟା ବାହାରିବ, ସେଇଥିରେ ହିଁ ଯେଉଁ ଜିନିଷଟା ଆମର ବନା ହେବ ଆଜି, ବନେଇବେ ଭାଉଜ ଯେଉଁ କଷାଟା, ସେଇ ଯେଉଁ ବ୍ରଥରେ ହିଁ ସବୁ କିଛି ଅଛି। ତ ଟେଷ୍ଟଟା ଅଛି, ତା ମାଂସର ଭିତରେ ଯେଉଁ ପଶି ଯାଇଥିବ, ସିପିନ୍ କରିଯାଇଥିବ, ବହୁତ ବଢ଼ିଆ ଭାବରେ ସିଝି ଯାଇଥିବ। ଆଉ ଠିକ୍ 20 ମିନିଟ୍ ପରେ ଆମେ ଦେଖିବା କେମିତି ହେଇଛି।
ଏବେ ଟିକେ ଡିସ୍ ଆମେ ଗୋଳେଇ ଦେବା, ଲୁଣ ହଳଦୀ ଟିକେ ମିଶିଯିବ ତ, ଟିକେ ଗୋଳେଇ ଦେବା।
ଗୋଳେଇ ଦେବା। ଆରେ ବାह, ତାକୁ ବଢ଼ିଆ ଫ୍ରଥ୍ ହେଇଯାଇଛି ଭାଉଜ, କଲର୍ ଚେଞ୍ଜ ହେଇଗଲା ପୁରା। ଆଉ କ'ଣ, ଏବେ ସିଝି ଯାଇଥିବ ନା ଆଉ ଟିକେ ଲାଗିବ ବୋଧେ ନା?
ହଁ ହଁ, ନା ନା, ଆଉ 10 ମିନିଟ୍ ଟାଇମ୍ ଲାଗିବ।
ହଁ, ବଢ଼ିଆ ବାସ୍ନା ମ, ବଢ଼ିଆ ବାସ୍ନା ହେଲାଣି, ହେଇଗଲାଣି କି ଦେଖିବା?
ଏବେ ପୁଣି ଘୋଡ଼େଇ ଦେଉଛି। ହଁ,
ଦେଖିବା। ଆହା, ଜଣାପଡ଼ୁଛି ସିଝିଗଲାଣି, ମାଂସର କଲର୍ଟା ବି ଚେଞ୍ଜ ହେଇଗଲାଣି।
ଡିସ୍ ମୋତେ ଏଥର ବେଲାଟା ଦିଅ ଟିକେ।
ବେଲାଟା ଦେବି,
ହଁ, ଡିସ୍ ମୋତେ ଏବେ ତେଲ ଟିକେ ଦିଅନ୍ତୁ।
ରିଫାଇନ୍ ତେଲଟା ଦେବି।
ହଁ,
ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3।
ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରହେ, ହାର୍ଟ ବି ସୁସ୍ଥ ରୁହେ। କେତେ ପଡ଼ିବ ଭାଉଜ?
4 ଚାମଚ।
4 ଚାମଚ ପଡ଼ିବ।
ଡିସ୍ ତେଲ ତାତିଲାଣି, ଏବେ ପିଆଜ ଟିକେ ଦିଅ ମୋତେ।
ପିଆଜ ଦେବି ନା?
ହଁ।
ଭାଉଜ, କେତେଟା ପିଆଜ ଆପଣ କାଟି ରଖିଛନ୍ତି?
4ଟା ପିଆଜ।
4ଟା ପିଆଜ କାଟି ରଖିଛନ୍ତି।
ହଁ।
ତ ଏଇଟା ଟିକେ ବ୍ରାଉନ୍ ହେଲା ଯାଏଁ ଭାଜିବା ବୋଧେ।
ହଁ।
ଆଚ୍ଛା ଭାଉଜ, ଏଇଟା ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏଥର କ'ଣ କରିବା?
ଏଥର ଟମାଟର ଟିକେ ଦିଅ।
ଟମାଟୋ ପଡ଼ିବ? ନିଅନ୍ତୁ। ଟମାଟୋ କେତେ ଅଛି?
ଗୋଟେ ଟମାଟର। ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପଡ଼ିବ।
ଡିସ୍ ମୋତେ ଏବେ ଟିକେ ଲଙ୍କା ଗୁଣ୍ଡ ଦିଅ।
ଲଙ୍କା ଗୁଣ୍ଡ 2 ଚାମଚ ଲଙ୍କା ଗୁଣ୍ଡ ନା?
ହଁ।
ଟିକେ ସ୍ପାଇସି ହେବ ଏଇଟା।
ହଁ। ଟିକେ ହଳଦୀ ଗୁଣ୍ଡ।
ତାପରେ
ତାପରେ ପାଣି ଟିକେ।
ପାଣି ଟିକେ ପଡ଼ିବ।
ହଁ।
କେତେ କୁହନ୍ତୁ?
ଅଳ୍ପ ଟିକେ।
ତାପରେ କ'ଣ ପଡ଼ିବ ଭାଉଜ?
ଭଣ୍ଡା।
ଭଣ୍ଡାଟା ପଡ଼ିବା। ଭାଉଜ, ଭଣ୍ଡା କେତେ? ଗୋଟେ ଭଣ୍ଡା ଆପଣ କାଟିକି ରଖିବେ ମାନେ ଫାଳେ ଭଣ୍ଡା।
ନା, ଫାଳେ ଭଣ୍ଡା।
ସେଟା ଏଇନା କେତେ ସମୟ ସିଝିବ? ନା ଆମେ ତାକୁ ଫୁଲ୍ ସିଝେଇ ଦେବା ନା କେମିତି?
5 ମିନିଟ୍। ନା, ଫୁଲ୍ ନୁହଁ, ଅଧା ସିଝିଲେ ହେବ, ହାଫ୍ ବଏଲ୍ କଲେ ହେବ, 5 ମିନିଟ୍ ଭିତରେ ହେଇଯିବ।
ଆଚ୍ଛା, ହାଫ୍ ସିଝେଇଲେ ସେ ବାଲାନ୍ସ ହେଇଯିବ ଟିକେ।
ହଁ।
ମଟନଟା ଯେତିକି ସିଝିଛି ଏଇଟା ସେତିକି ସିଝିଛି।
ହଁ। ଟିକେ ମୋତେ ମଟର ଛୁଇଁଟା ଦିଅ।
ମଟର ଛୁଇଁଟା ପକେଇଦେବା।
ତାପରେ ଲୁଣ ଟିକେ ଦିଅ।
ଲୁଣଟା,
ଜିରା ଧନିଆ ଗୁଣ୍ଡ।
ଜିରା ଧନିଆ,
ଟିକେ ପାଣି ଦିଅ।
ଆଉ ଟିକେ ପାଣି ଦିଆ। ଆଉ ଗରମ ମସଲାଟା ରହିଲା, ସେଇଟା କେତେବେଳେ ପଡ଼ିବ?
ସେଇଟା ଓହ୍ଲା ହେଲା ବେଳକୁ, ତରକାରୀ ବନ୍ଦ କଲା ବେଳକୁ।
ଓହ୍ଲା ହେଲା ପଡ଼ିବ। ଆଉ ଆମର ମଟନଟା ମୁଣ୍ଡଟା,
ଇଏ ଟିକେ ଭଣ୍ଡା ଟିକେ 5 ମିନିଟ୍ ସିଝିଲା ପରେ ମୁଣ୍ଡଟା ପଡ଼ିବ।
ଆଚ୍ଛା, ଟିକେ ହାଫ୍ ବଏଲ୍ ହେଇଗଲା ପରେ ପକେଇଦେବା ଆମେ।
ହଁ। ହଁ। ଏବେ ଆମେ ଘୋଡ଼ଣୀ ଘୋଡ଼େଇ 5 ମିନିଟ୍ ଛାଡ଼ିଦେବା।
ଏବେ ଘୋଡ଼େଇଦେବା। ତ ଏବେ ଆମେ ଘୋଡ଼େଇ ଦେଲେ ଅମୃତଭଣ୍ଡାଟାକୁ, ସେ ଟିକେ 5 ମିନିଟ୍ ପରେ ଟିକେ ହାଫ୍ ହାଫ୍ ବଏଲ୍ ହେଇଯିବ। ଆମେ ଯେଉଁ ଆଇଁଷିଣା ଆଇଁଷିଣା ବାସ୍ନାଟା ହୁଏ ମଟନଟା ଯେଉଁ ଆମେ ଯେଉଁ ବନେଇଛେ, ଯେଉଁ ମୁଣ୍ଡଟା ବନେଇଛେ, ସେ ଆଇଁଷିଣା ବାସ୍ନାଟା ଆଉ ରହିବନି, ଆଉ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ ଅମୃତଭଣ୍ଡାଟା ପକେଇଦେଲେ।
ହଁ। ଡିସ୍ ଦେଖିବା ଏବେ ଭଣ୍ଡା ସିଝିଲାଣି କି ନାହିଁ।
ଆଜ୍ଞା, ବଢ଼ିଆ ଗୋଟେ ଝୋଳଝୋଳିଆ କଲର୍ଟେ ହେଇଗଲାଣି, ବଢ଼ିଆ ବାସ୍ନା ଆସୁଥିବ ଭାଉଜ। ହେଇଗଲାଣି, ସିଝିଗଲାଣି,
ହଁ, ସିଝିଲା। ଏବେ ମାଂସ ପକେଇଦିଅ।
ପକେଇଦେବା ମାଂସ ମୁଣ୍ଡଟା।
ହଁ। ହଁ।
ଠିକ୍। ଆଚ୍ଛା ଭାଉଜ, ଏବେ ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍ ଲାଗିବ।
ଆଉ 10 ମିନିଟ୍ ଲାଗିବ।
ହଁ।
ତାହେଲେ ଆମେ କ'ଣ ଘୋଡ଼େଇବା ନା ଘୋଡ଼େଇବାନି?
ହଁ, ଘୋଡ଼େଇ ଦେବା।
ଘୋଡ଼େଇଦେବା।
ହଁ।
ଆଉ ଠିକ୍ 10 ମିନିଟ୍ ପରେ ଆମେ ଦେଖିବା ଯେଉଁ ଭାଉଜ ଯେଉଁ ଆଇଟମଟା, ନୂଆ ଆଇଟମଟା ଆଜି ଆମେ ବନେଇକି ଦେଖାଉଛନ୍ତି, ତା ଟେଷ୍ଟଟା କେମିତି, ତା ବାସ୍ନାଟା କେମିତି ଆଉଛି, ସେଇଟା ବି ଦେଖିବା। ଆହା, ବହୁତ ବଢ଼ିଆ ବାସ୍ନା ହେଲାଣି ମ। ଦେଖିବା ହେଇଗଲାଣି କି ନାହିଁ ଦେଖିବା।
ହଁ, ଦେଖିବା। ହଉ, ଏଥର ଡିସ୍ ମୋତେ ଟିକେ ଗରମ ମସଲା ଯେଉଁ ଡାଲଚିନି ଗୁଜୁରାତି ଗୁଣ୍ଡ ଅଛି, ସେଇ ଗୁଣ୍ଡ ଟିକେ ଦିଅ ପକେଇବା।
ଏବେ କ'ଣ କରିବା ଭାଉଜ? ଆଜ୍ଞା, ଗରମ ମସଲା ଟିକେ ପକେଇବା।
ହଁ।
ଉପରେ ଖାଲି ଛିଞ୍ଚିବା କଥା ନା କ'ଣ ଭାଉଜ?
ହଁ। ତାପରେ ଧନିଆ ପତ୍ର ବି ଟିକେ ପକାଅ।
ଧନିଆ ପତ୍ର। ଆହା,
ଡିସ୍ ଏବେ ମୋତେ ପ୍ଲେଟ୍ଟା ଦିଅ।
ଭାଉଜ ହେଇଗଲା ତାହେଲେ, ରେଡ଼ି ହେଇଗଲା?
ହଁ।
ନିଅନ୍ତୁ ନିଅନ୍ତୁ ଭାଉଜ, ତ ଅପେକ୍ଷାରେ ଥିଲି ସେତେବେଳେ।
ଡିସ୍ ଏବେ ଟେଷ୍ଟ କରନ୍ତୁ, ଦେଖ କେମିତି ହେଇଛି ଖାସି ମୁଣ୍ଡ ଅମୃତଭଣ୍ଡା କଷା।
ନିଶ୍ଚିତ ଭାବରେ ଭାଉଜ, thank you so much. Taste କଥା ତ ମୁଁ ଜାଣିନି, ମୁଁ ଜାଣିଛି ଯଦି ମୋତେ ଭଲ ଲାଗିବ ମୁଁ ପୁରା ଖାଇଯିବି। ତ ବହୁତ ବଢ଼ିଆ ଲାଗୁଛି ମୋତେ ବାସ୍ନାଟା। ମୁଁ ଏଇନା ଟେଷ୍ଟ କରି ଆପଣଙ୍କୁ ଜଣାଉଛି, ଠିକ୍ ଅଛି? ଫାର୍ଷ୍ଟ କ୍ଲାସ୍ ହେଇଛି ଭାଉଜ। ଯେଉଁ ଖାସି ମୁଣ୍ଡଟା ବହୁତ ବଢ଼ିଆ ଭାବରେ ସିଝିଛି, ଅମୃତଭଣ୍ଡାଟା ବି ବହୁତ ବଢ଼ିଆ ଭାବରେ ସିଝିଛି। ତାର ମସଲାଟା ଭାଉଜ ଗୋଟେ ଅଲଗା ଟେଷ୍ଟ ଦେଉଛି ମ, ମାନେ ଖାସିର ଟେଷ୍ଟଟା ଆଉ ଅମୃତଭଣ୍ଡାର ଟେଷ୍ଟଟା ମିଶିକି ସେ ମସଲାଟା ଗୋଟେ ବଢ଼ିଆ ଟେଷ୍ଟଟା ଦେଉଛି। ବ୍ରିଲିଆଣ୍ଟ ହେଇଛି ଭାଉଜ। ଏଇଟା ଗୋଟେ ମାନେ ଏଇଟା ଗୋଟେ ବିଶ୍ୱାସ କରନ୍ତୁ, ଏଇଟା ଗୋଟେ ଅକେଜନରେ ଏମିତି ଗୋଟେ ବନେଇବା କଥା।
ସତରେ ଭଲ ହେଇଛି ନା ସେମିତି କହୁଛି?
ବହୁତ ବଢ଼ିଆ ଖାଇବାଟା ହେଇଛି। ଆପଣମାନେ ଖାସି ମାଂସର ବିଭିନ୍ନ ପ୍ରକାର ଆଇଟମ୍ କରିକି ଖାଉଥିବେ, ଏମିତି ଗୋଟେ ଖାସି ମୁଣ୍ଡରେ ଅମୃତଭଣ୍ଡା ପକେଇ ଗୋଟେ ଆଇଟମ୍ କରିକି ଖାଆନ୍ତୁ, ଆମକୁ ଜଣାନ୍ତୁ। ବହୁତ ବଢ଼ିଆ ଟେଷ୍ଟ, ମୁଁ ତ ଏଇଟା ମୋର ଗ୍ୟାରେଣ୍ଟି ଦେଇ କହିପାରିବି, ୟୁନିକ୍।
ପ୍ରଥମେ ଖାସି ମୁଣ୍ଡରେ ଲୁଣ ହଳଦୀ ଗୋଳେଇ ସିଝେଇ ଦିଅନ୍ତୁ। ଅମୃତଭଣ୍ଡାକୁ ଛୋଟ ଛୋଟ କରି କାଟି ଲୁଣ ହଳଦୀ ଗୋଳେଇ ରଖନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଗଲେ କଟା ଟମାଟୋ, ଅଦା ରସୁଣ ବଟା ପକାଇ କଷନ୍ତୁ। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଆବଶ୍ୟକ ମୁତାବକ ପାଣି ମିଶାନ୍ତୁ। ମସଲା କଷି ହୋଇଗଲେ ଲୁଣ ହଳଦୀ ଗୋଳା ଅମୃତଭଣ୍ଡା ପକାନ୍ତୁ। ଏହାପରେ ଗ୍ରୀନ୍ ମଟର, ଲୁଣ, ଜିରା ଧନିଆ ଗୁଣ୍ଡ ଏବଂ ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। କଟା ଅମୃତଭଣ୍ଡା ସିଝିବା ପରେ ସିଝା ଖାସିମୁଣ୍ଡ ପକାଇ ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 10 ମିନିଟ୍ ପରେ ଡାଳଚିନି, ଗୁଜୁରାତି ଗୁଣ୍ଡ ଓ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଖାସିମୁଣ୍ଡ ଅମୃତଭଣ୍ଡା କଷା।
Taste of Odisha, Taste of Odisha.